୨୦୧୪ ମେ ୨୬ ତାରିଖରେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ପୁରୀ ଜଗନ୍ନାଥଙ୍କ ଆଶୀର୍ବାଦ ନିମନ୍ତେ ପୁରୀ ଆସିଥିଲେ। ସେହିଦିନଠାରୁ ଅକ୍ଷୟଜୟସିଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳନ କରିଆସୁଛନ୍ତି। ଡ଼ଃ ସମ୍ବିତ ପାତ୍ର ଅକ୍ଷୟ ଜୟସିଂ ଟି ଷ୍ଟଲରେ ପହଞ୍ଚି ଉଦ୍ଘାଟନ କରି ସ୍ଥାନୀୟ ଜନସାଧାରଣଙ୍କୁ ମାଗଣା ଚାହା ଏବଂ ରସଗୋଲା ବଣ୍ଟନ କରିବା ସହିତ ବୃକ୍ଷରୋପଣ କରିଥିଲେ। ଅତିଥି ରୂପେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଜୟନ୍ତ କୁମାର ଷଡଙ୍ଗୀ, ମଧୁସୂଦନ ସିଂହାରି, ଉମାକାନ୍ତ ନାୟକ, ଉମାକାନ୍ତ ବେହେରା, ଜ୍ୟୋତି ମହାପାତ୍ର, ସଂଘମିତ୍ରା ଦାସ, ସୌମ୍ୟ ପାତ୍ର, ଜୟନ୍ତ ଦାସ। ଜନ୍ମଦିନ ପାଳନ ଅବସରରେ ଜୟ ସିଂହ ପ୍ରକାଶ, ଜୟନ୍ତ ଦାସ ଉପସ୍ଥିତ ରହିଥିଲେ। ଜନ୍ମଦିନ ପାଳନ ଅବସରରେ ଜୟ ସିଂହ ପ୍ରକାଶ କରିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବେ ସେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.